ହଁ।
ଯା, ଛାତ ଉପରୁ ଲୁଗାପଟା ଧରିକି ଆସୁ।
ମୁଁ ଯାଇପାରିବିନି, ପରଜି ଆଡୁ।
କିସ କହିଲ?
ମୁଁ କହିଲି ମୁଁ ଏବେ ଯାଇପାରିନି, ଟିକେ ବିଜି ଅଛି ମୁଁ।
ଏମିତି କିସ କରୁଛୁ କି ତୁ ଏବେ?
ତମ ବୋହୁ ପିଲା ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଚାଲିଛି।
କାତଲେ?
ତମ ବୋହୁ ପିଲା ସାଙ୍ଗେ।
କାତଲେ କାତଲେ?
ତମ ବୋହୁ ହଡ଼ ରହି।
Hello, hi everyone, this is Dr. Banner and welcome to another episode of Khanti Berhampuriya. Don't Be That Guy Part 2 କୁ ଏତେ ପରିମାଣର ଭଲ ପାଇବା ଦେଇଥିବା ଯୋଗୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଚ୍ୟାନେଲକୁ ଆପଣ ନୂଆ ଏବଂ Don't Be That Guy ର ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ତାହେଲେ ଉପରେ ରାଇଟ୍ ସାଇଡ୍ରେ ଗୋଟେ କାର୍ଡ ଶୋ ହେଉଥିବ, ସେଇଠି ଯାଇ କ୍ଲିକ୍ କଲେ ସେ ଭିଡ଼ିଓ ଯାଇ ପହଞ୍ଚି ଯିବେ। ତାହେଲେ କାଳ ବିଳମ୍ବ ନ କରି ଚାଲ ଷ୍ଟାର୍ଟ କରିବା ଆଜିର କାର୍ଯ୍ୟକ୍ରମ Don't Be That Guy Part 3। ଫୁଡ଼ି ଦୁନିଆରେ ଅଖାଡ଼ୁଆ ଲୋକଙ୍କ ସଂଖ୍ୟା ନାଇକି ଧୀରେ ଧୀରେ ବଢ଼ିବାରେ ଲାଗିଛି, ବୁଝିଲ? ଆଉ ୟାର ସମାଧାନ କାହା ପାଖରେ ନାହିଁ। ତମ ଆଖି ଆଗରେ ଚୁତିଆ ହଉଥିବ, କିନ୍ତୁ ତମେ କିଛି କରିପାରୁନଥିବ। ଏମିତି ଫିଲିଙ୍ଗସ୍ ଯଦି ତମ ଭିତରେ କେବେ ଆଇଛି, ତମେ ଭିଡ଼ିଓ ଦେଖିବାଟା ନିହାତି ଜରୁରୀ। ଭାଇ ଦେଖ, ଦୁନିଆରେ ଖରାପ ଲୋକ ହେଲେ ଅଛନ୍ତି ଆଉ ମୋ ଭଳିଆ ଭଲ ଲୋକ ହେଲେ ଅଛନ୍ତି।
ଭାଇନା, ଟିକେ ଧୀରେ ହଁ। ବୋଲେ ଏଟା ଜୋରରେ ଫିଙ୍ଗିଲ, ଡର ଲାଗିଲା, ମୁଣ୍ଡରେ ବାଜିବ ପୁରା। ତୁ ମା।
ହଁ, ତାହେଲେ କୋଉଠି ଥିଲି ମୁଁ? ହଁ, ଆଜିର ଟପିକ୍ ହେଉଛି Don't Be That Guy, ଯାହାର ଅର୍ଥ ହେଉଛି ତମେ ମଦୁଆ ହେଇଯାଅ, ବେଧୁଆ ହେଇଯାଅ, କିନ୍ତୁ ନିମ୍ନଲିଖିତ ଲୋକଙ୍କ ଭଳିଆ ହବନି ଭାଇନା, ତମର ପୁଣ୍ୟ ହବ। ନମ୍ବର 1, ଫୁଟାଣି ବହୁତ। ଗୋଟେ ଲୋକ କେବେ ଜୀବନରେ ଦେଖି ତମ ମନରେ ଆସିଛି ରାଣୀ ଘୋଡ଼ାର ସିଂହ ନାହିଁ କି ସିଂହ ଥିଲେ ଘୋଡ଼ା ରଖନ୍ତା ନାହିଁ। ଅର୍ଥାତ ହେଉଛି ଅଲ୍ଟୋବାଲାକୁ ତମେ ଅଡି ଚଲେଇବାକୁ ଦେଇଦବ, ସେ ରିଭର୍ସ ଗିୟର ପକେଇଲେ ଝରକାଆଡ଼େ ମୁଣ୍ଡଟା କାଢ଼ିବ, ବୁଝିଲ? ହେଲେ ଦେଖ, ସିଚୁଏସନ୍ ହେଉଛି ଏଇଟା ଯେ ତମ ପାଖେ ବହୁତ ପଇସା, ମାନେ ଭାଇ ଚାଲିଗଲେ 10 ଟଙ୍କା କାଠୁ ଠଣ୍ଠାଣ ହେଇକି ପଡୁଛି ତମର ଏମିତି ପଇସା ଯେ, ମାତ୍ର ତମେ ଜାଣିନ ବ୍ୟବହାର କେମିତି କରିବ। ଲୋକଙ୍କୁ ଦେଖେଇ ଦେଖେଇ ତମର ଅଧା ଜୀବନ ପଳେଇବ, ବୁଝିଲ? ପିଲାଦିନେ ଗଣିତ କ୍ଲାସରେ କେମିତି ଯେ ମନେକର ବୋଲି ଗୋଟେ ଫିଗରକୁ ଧରୁଥିଲ ରେ, ଫିଗର ବୋଇଲେ ଝିଅ ନାଇରେ ନାଳୁଆ ମାଧବ। ଲୋକ ଅଛନ୍ତି ଯୋଉମାନେ କି ଆପଲ ଆଇଫୋନକୁ ଧରି ହଟସ୍ପଟ ମାଗୁଥିବ, ଆଉ ଏପଟେ ଆମ ବିଟୁ ଭିଭୋରେ ଭାଉଜ ପଟେଇ ସାରିଲାଣି।
ନାଇସ୍ ବେଟୁ। କଣ ଭାଇନା ତମେ ହେଲେ? Yeah bro, what's up? Yeah bro, କଣ ଖବର? ଆଉ କାଇଁ ଦେଖା ଯାଉନ, କାଇଁ ପଳେଇଥିଲ କୁଆଡେ? ଆରେ ଆକ୍ଚୁଆଲି ମୁଁ ଟିକେ ସିଜେକ୍ ପଳେଇଥିଲି ତ। କୁଆଡେ? ସିଜେକ୍ ଚେକ୍ ବେ ନାଇଁ ବେ, ସିଜେକ୍। ସକାଳେ ଚା ସାଙ୍ଗେ କିସ ଖାଇଲୁ ଆଜି? ବିସ୍କୁଟ। ଇଂଲିଶ କ୍ଲାସରେ ଯଦି ସାବିତ୍ରୀକୁ ଲାଇନ ନ ମାରି ପାଠ ଟିକେ ପଢି ନଥାନ୍ତୁ ରେ ବାପା, ତୁ ଚେକକୁ ସିଜେକ୍ ବୋଲି କହିନଥାନ୍ତୁ, ବୁଝିଲୁ?
ଏ ଭାଇ, ପଇସା ଥିଲା ଲୋକଙ୍କର ବୁଦ୍ଧି ଟିକେ ବେଶୀ ପାକଳ। କାହିଁ କହିଲ? ଧନୀ ଘରର ଝିଅ ନେଲ୍ ପଲିସ ପଇସା ଦେଇ କିଣି ଆଣିଏ, ଛଡ଼େଇବା ପାଇଁ ବୋଲି ରିମୁଭର କିଣିଏ। ଧନୀ ଘରର ପୁଅ ଜିମ୍ ଯିଏ ବାଇକରେ, ସୋ that ସେଇଠି ଯାଇକି ସାଇକେଲ ଚଲେଏ। ଜିମ୍ ଡାଇଟ୍ ନାଁରେ ସିଝା ଅଣ୍ଡା ଗିଳି ପକାଏ, ସବୁ ସାଲାଡ ଖାଇକି ଏଉଡ଼ି ମାରିକି କହିଏ,
You gotta cut down the carbs, bro, if you wanna get that chiseled, sexy body, you know?
ଅବ୍ବା ଭାଇନା, ତମର ସେକେଣ୍ଡ ହ୍ୟାଣ୍ଡ ଡାଇଟ୍ ଠୁ ମୋ ବୋଉର ପଖାଳ ମିଳୁଛି ବେଷ୍ଟ। ତମେ ରଖ ତମ ପାଖରେ ତମ ସବୁ। ହେଲେ ଏବେ ମେଟ୍ରୋ ଏଇଟା ନାହିଁ ଯେ ସେମାନେ ଫୁଟାଣି ମାରୁଛନ୍ତି ବୋଲି, ବୁଝିଲ? ଫୁଟାଣି ତ ମାରୁଛନ୍ତି, ଲଜିକର ମା ଭଉଣୀ କରୁଛନ୍ତି, ଅଲଗା କଥା। ମେଟ୍ରୋ ହଉଛି ଏଇଟା ଯେ ଯାହା ଦେଖିଲେ ଏ ଲୋକର ଦେହରେ ଯାଉନି।
ଭାଇନା, ତମର ଗାଡ଼ି ଫୁଟୁଛି ବୋଲି ଡାଇରେକ୍ଟ କହୁନ।
ଏ ମୋ ଭାଇ, ପଇସା କମ ଅଛି ଭାବିଲି ନା କଣ?
ମୋଠୁ ଅକ୍ଟୋବର ମାସରେ 100 ଟଙ୍କା ନେଇଥିଲ ତେଲ ପକେଇ ବୋଲି, ଆଜି ଯାଏଁ ଦେଇନ। ଭାଉଜ ସାଙ୍ଗରେ କୋଲା ଚୁଚୁମିଲା ବେଳେ ତମେ ପଇସା ଥାଉଛି ତମ ପାଖରେ।
ବବଲୁ।
ତମେ ଜୟ ଟାଉଟ୍ରିଆ ହେଇଗଲଣି ତମେ।
ଏବେ ରିସେଣ୍ଟଲି କିଛି ଦିନ ତଳେ ଏକା ମୁଁ ଯାଇଥିଲି ଗୋଟେ ମଲକୁ, ଯୋଉଠିକି କିଛି ଭଦ୍ର ଓଡ଼ିଆ ଯୁବତୀ ମାନେ ଆସିଥିଲେ କିଛି ଜିନିଷ କିଣିବା ପାଇଁ ବୋଲି, ବୁଝିଲ? ହେଲେ ମୁଁ ଯେତେବେଳେ ଜାଣିଲି ଏମାନେ ଓଡ଼ିଆ ବୋଲି, ମୋର ଆହୁରି ଆଗ୍ରହ ଆସିଲା ଯେ ଏମାନେ କ'ଣ କଥା ହଉଛନ୍ତି ଟିକେ ଶୁଣିବା ହେଲି। ମୋର କା ବିଜନେସରେ ମୁଣ୍ଡ ପୁରା ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଓଡ଼ିଶା ବାହାରେ ଓଡ଼ିଆ ଲୋକ ଦେଖିଲେ ମନ ଭିତର ତାର୍ଜନ ଭଳିଆ ସାଉଣ୍ଡ ବାହାରି ପଡୁଛି ମୋର।
ବୋଲେ କେମିତି ସାଉଣ୍ଡ ବାହାରୁଛି ଯେ?
କହିବା ଜରୁରୀ?
ହଁ, ଅବଭିୟସଲି।
ଓ ମନ ଶାନ୍ତି।
ଧୂଳି ଗୁଡ଼ା ଭାଇନା ତମେ। ରୋନ୍ ରୋନ୍, ଚାଲ ତମେ, ଚାଲ ତମେ, ଚାଲ ଚାଲ।
ହେଲେ ସୁନ୍ଦରୀ ଯୁବତୀ, ସିଏ ବି ଓଡ଼ିଆ, ସିଏ ବି ଓଡ଼ିଶା ବାହାରେ କିସ କଥା ହଉଛନ୍ତି ବୋଲି ମୁଁ ଟିକେ ଆଗ୍ରହ ନେଇକି ପାଖକୁ ଯାଇକି କାନେଇଲି। ମାଉସୀ, ଯାହା ଶୁଣିଲି ତମେ ଢିଙ୍କି କୁଟା ବନ୍ଦ କରିକି ମତେ କାବା ହେଇକି ଅନେଇବ, ମୁଁ ମିଛ କହୁନି ଜମାରୁ।
କିସ ଶୁଣିଲୁ ରେ ବାପା?
Oh my God, ଶସ୍ତା ସ୍ୱେଟର୍ସ ମୁଁ ଜମା ପିନ୍ଧେନି, ମତେ ବହୁତ ଜଲ୍ଦି ଥଣ୍ଡା ଧରିଦିଏ। Even me, oh my gosh, କ'ଣ କହିବି। ମତେ ତ ଥଣ୍ଡା ପାଣି ଦେହରେ ପଡ଼ିଲେ ବି ଥଣ୍ଡା ଧରିଦଉଛି। ମତେ ମୋ ବୟଫ୍ରେଣ୍ଡ କହିଲା ଡି କୋଲ୍ଡ ଖାଇଦେ, ଭଲ ହେଇଯିବ। Oh my God, how sweet. ପୁରା କଥା ଶୁଣିଲା କହୁନୁ। ଡି କୋଲ୍ଡ ଖାଇଗଲେ ତ ଭଲ ହେଲାନି। ମୁଁ କଣ କଲି ଜାଣିଛୁ? ରସୁଣ ପକେଇ ଚାରୁ ପାଣି ଟିକେ ପିଇଦେଲି, ଥଣ୍ଡା ବୋପାକୁ ମଉସା କହି ପଳେଇଲା। ରସୁଣ ପକେଇ ଚାରୁ, ଇ ମା, କେବେଠୁ ପିଇନି ନା ମୁଁ। ପିଜିରେ ବନିଆ ଚାଲୁ।
ଏ କନଭରସେସନ ଶୁଣିକି ମୋ ମନ ଭିତରର କବିଟା ଆଉଥରେ ଜାଗି ଉଠିଲା ରେ ବିଟୁ।
ଏ ଭାଇନା, ଆଉଥରେ ପଦେ କହିବ କି?
କହିବା ପଡ଼ିବ।
ଏ ପଟି ଆଣ ରେ, ପଟି ଆଣେ, ବିସ୍କୁଟ ମିକ୍ସଚର ଆଣେ, ଭାଇନା ପଦେ କହିବ ବୋଇଲେଣି।
ଡି କୋଲ୍ଡ ନାମ କୋଲ୍ଡ ପାରୁ ନ ପାରୁ।
ବା ଭାଇନା, ବା ବା ବା।
ଡି କୋଲ୍ଡ ନାମ କୋଲ୍ଡ ପାରୁ ନ ପାରୁ, the solution is always Charu.
ୱା ଭାଇନା, ୱା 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 ୱା, କରତାଳି କରତାଳି ଭାଇନା, ୱା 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 ୱା।
ନମ୍ବର 2, EMSP। ଏ ଘର ମାଉସୀ, ସେ ଘର ପିଉସୀ। ଭାଇ, ଏ ନଟିଆ କାମଟା ଆଜି ନାହିଁ କାଲି ନାହିଁ, ଦେବତାଙ୍କ ଅମଳରୁ ରହି ଆସିଛି, ବୁଝିଲ? ଶିବଙ୍କୁ ଯାଇକି ନାରଦ କହୁଥିଲେ, ଆଉ ଏ ମର୍ତ୍ତ୍ୟମଣ୍ଡଳରେ କେତେ ଅକାଳ କୁଷ୍ମାଣ୍ଡ ସେ କାମ କରୁଛନ୍ତି। ହେଲା ଭାଇ, ତମ ନିଜ ଲେଖା ନିଜେ ସମ୍ଭାଳିଲେ ହବନି? କିନ୍ତୁ ନା, ଆଙ୍କୁ ନଡ଼ିଆ ତେଲରୁ ଷ୍ଟାର୍ଟ କରିକି ହଳଦୀ ଗିନା ଯାଇ କିଏ ନେଉଛି ସବୁ ଜଣା। ମାନେ ଷ୍ଟେସନ ବଜାର ଝିଅ କଥା ଜାଣିନି, ମାତ୍ର ଆଙ୍କେ ହୁଁ କରିଦେଇ ପଳେଇ କିଏ ମରି ପଡ଼ିଥିଲେ। ହେଲେ ତମେ କହିବ ପ୍ରେମନଗର ଥାର୍ଡ ଲାଇନ ଦାସ ବାବୁଙ୍କ ଝିଅକୁ ଜାଣିଛୁ କି? ସେ ଝିଅର କେତେଟା ବୟଫ୍ରେଣ୍ଡ, ସେ ବୟଫ୍ରେଣ୍ଡର ବୋପା ମା କଣ କରୁଛନ୍ତି, କୋଉଠି ରହୁଛନ୍ତି, ସବୁ କହିଦବ। ସତ୍ୟତା ଜାଣିନି, ମାତ୍ର ଏତିକି କହି ଟାଉଟ୍ରି ବୋଲେ ଭାଇ ଅନ୍ଧାରିଆ ମାରନ୍ତି ଏମାନେ। ହେଲା, ତମେ କ୍ଲାସରେ ଯଦି କାହାକୁ ଲାଇନ୍ ମାରୁଛ ଆଉ ଏମାନଙ୍କୁ କହିବାକୁ ଡିସାଇଡ୍ କରୁଛ, ଭାବିଦିଅ ସେ ଝିଅ କଣ, ତା ଘରର କୁକୁର ହେଲେ ପଟିବନି ତମ ଦେଇ।
ଶଙ୍କରା।
କଣ ରେ, ସବୁ ରାଇଟ୍। ଶଳା କାଲି ପିଙ୍କାର ଭାଇକି ପିଟିଛି ରେ।
କିସ କଲୁ କି?
ଟୁକୁନା ପିଙ୍କ ଆଉ ଲାଇନ୍ ମାରୁଛି ବୋଲି ଚା ଦୋକାନରେ କହିଦେଲି, ସେଇଠି ତା ଭାଇ ବସିକି ରକେଟ ଖଇନି ଘଷୁଥିଲା।
ତାପରେ?
ଧୋବା ତୁଟରେ ଜିନ୍ ପ୍ୟାଣ୍ଟକୁ ଆଉ ଟିକେ ଗେଲରେ ବାଡ଼ଉଥିବେ ରେ ଭାଇ, କି ଛେଚିଲେ ମତେ ତିନି ଜଣ ମିଶିକି, ଏ ବାପା।
ପିଙ୍କାର ଭାଇ is the hero we need ଭାଇ, ଯାହା କହୁଛୁ କହ। ଏମାନଙ୍କୁ ଖାଲି କା ନାଁ ଟିକେ କାନରେ ପଡ଼ିଯାଉ, ସେତିକି କାଫି, ବୁଝିଲ ନା? ତମେ ଯଦି ସାବିତ୍ରୀ ଲାଇନ୍ ମାରୁଛ, ସେ ସାଇଆ ଯାଇ କହିବ ଯେ ତମ ସରସ୍ୱତୀ ଲାଇନ୍ ମାରୁଛ ବୋଲି, ବୁଝିଲ? ସାବିତ୍ରୀର ବଡ଼ ଭଉଣୀ ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଦିଦି ଆସି ଚାପାଟା ମାରିଦେ, ଛି ଅଭଦ୍ର କହିଦେଇ ପଳେ। ମାତ୍ର ସରସ୍ୱତୀର ମଇଁଷି ପିରି ଭାଇଟେ ଅଛି, ଯିଏକି ସନ୍ଧ୍ୟା ହେଲେ ଜିମ୍ ଯାଇକି ଆସି କଦଳୀ ସିଝା ଅଣ୍ଡା ଖାଉଛି। ତାର ବାଇସେପ ସାଇଜ ମୋ ଜଙ୍ଘ ସାଇଜର ହଉ। ସିଏ ଆସିକି ହାବୁଲା ଦିନ ରାସ୍ତାରେ କହିଲେ, ମୋ ଭଉଣୀ ଲାଇନ୍ ମାରୁଛି ରେ। ମୁଁ କହିଲି, ଭାଇନା, ତମ ପ୍ରୋଟିନ୍ ସେକ୍ ଆଣ, ତମର ଭଉଣୀ ଅଛି ବୋଲି ଆଉ ମୁଁ ଜାଣିନି। ଏବେ ସରସ୍ୱତୀର ଭାଇ ଭଦ୍ରନକ ବୋଲି ମତେ ଆସିକି ପଚାରିଲା। ଯଦି ଆଉ କିଏ ହେଇଥାନ୍ତା, ମୋର ଯେତେବେଳୁ ଚୁଡ଼ା ଘଷା ହେଇସାରନ୍ତାଣି। ଏମିତି ପିଲା ଆଡୁ ଟିକେ ଦୂରେଇ ରହିବ। କାହିଁକି କହିଲ? ତମ ଭାଗ୍ୟରେ ଯଦି ଲେଖା ହେଇଛି କାଠୁ ବହେ ମାଡ଼ ଖାଇବାର ବୋଲି, ଟିକେ କେୟାରଫୁଲ ରୁହ। ଏମିତି ସାଙ୍ଗ ରହିବ ଯଦି ଶନି ମହାପ୍ରଭୁ ହେଲେ ବିଚାରାକି ତଳ ସେ କହିବେ, ବର୍ଡର କିଏ ସାଙ୍ଗଟା ଚେଞ୍ଜ କରେ, ନହେଲେ ତ ପିଛା ମୁଁ ଛାଡ଼ିବିନି। ଭାଇ, ପଖାଳର ତୋରାଣୀ ଆଉ ସିନେମାରେ କାହାଣୀ ନଥିବ ହେଲେ ବୋରିଂ ଲାଗେ। ସେମିତି ଜୀବନରେ ଟିକେ ସସ୍ପେନ୍ସ ନଥିବ ହେଲେ ବୋରିଂ ଲାଗିବ, ବୁଝିଲ? ତେଣୁକରି ଏମିତି ଲୋକଙ୍କୁ ଟିକେ ଦୂରେଇ ରୁହ, ଲାଇଫରେ ଟିକେ ସସ୍ପେନ୍ସ ରହିବ, ମଜା ଲାଗିବ। ନମ୍ବର 3, ରସିକ ନାଗର। ଏମାନେ ହଉଛନ୍ତି ଶସ୍ତା ରଣବୀର କପୁର, ଯୋଉମାନେ କି 150 ଟଙ୍କିଆ ପୁମା ଟି ସାର୍ଟ ପିନ୍ଧିକି ଓମେନ୍ସ କଲେଜ ଜାଗାରେ 10ଟା ବେଳକୁ ଚୁଡ଼ା କଦଳୀ ଖାଇକି ପେଟେଇ ଯାଆନ୍ତି। ଭାବିନିଅ କୋଉ ଝିଅ ଟିକେ ଦାନ୍ତ ଲେସେଡ଼େଇ ଦେଲା, ୟାଙ୍କେ ଗାଡ଼ି ଧରିକି ଧୁମର ହିରୋ ହବିକି ପଛରେ ଗୋଡ଼େ। ଫାଷ୍ଟ ଦିନ ପିଛା କରିବେ, ସେକେଣ୍ଡ ଦିନ ଦାନ୍ତ ନେସେଡ଼େଇକି ପିଛା କରିବେ। ମାନେ ଯୋଉ ଯାଏଁ ଝିଅ ତା ଆଡୁ ନ କହିଦେଇଛି ରେ ବାପା, ମୋର ଗେରସ୍ତ ଅଛି ବୋଲି, ସେ ଯାଏଁ ନିଜେ ନିଜକୁ ବେନେଡିକ୍ଟ କୁମ୍ଭରବ୍ୟାଚ ଭାବିକି ଗୋଡ଼େ ଆଉ ଶସ୍ତା ପିକଅପ୍ ଲାଇନ୍ ୟୁଜ୍ କରିକି ନିଜେ ନିଜକୁ ମେସେଞ୍ଜରରେ ବ୍ଲକ୍ କରିବେ।
Hey, are you Siuli? What the fuck? No, why? Because I'm falling for you. ବଡ଼ क्या?
ତାହେଲେ ସାର କଥା ଏତିକି ଯେ ପିଲା ଯାକୁ ଶୁଦ୍ଧ ଓଡ଼ିଆରେ ନାଳୁଆ, ହିଷ୍ଟ୍ରିଆ, ଛତରା ଏମିତି ଭିନ୍ନ ଭିନ୍ନ ଉପାଧି ଦିଆଯାଇଛି। ତମ ଲାଠିକୁ ଏମାନଙ୍କୁ ଟିକେ ଦୂରେଇ ରଖ, ନହେଲେ ଡିଏମ୍ ର ଧୁମଧଡ଼କା ହେଇଯିବ, ତମର ଆଇଡିଆ ନଥିବ କିସ ହେଲା କେମିତି ହେଲା। ତାହେଲେ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି ଆଜି ପାଇଁ। ଛୋଟ ଟିକେ ଲାଗିପାରେ ଆପଣଙ୍କୁ, କିନ୍ତୁ ମୋ ବିଦ୍ୟାରଣ ଖାଉଛି ରେ ଭାଇ। ସ୍କ୍ରିପ୍ଟିଂ ପାଇଁ ମୋତେ ଜମାରୁ ଟାଇମ୍ ମିଳୁନି। ଏବେ କେମିତି ହାମ୍ବୁଡ଼ି ପେଟେଇ ଗୋଟେ ଭିଡ଼ିଓ ବନାଇବା ପାଇଁ ପ୍ରୟାସ କରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ମୁଁ ଜାଣିଛି ତମେ ମାନେ କରିଦବ ବୋଲି, ଓଡ଼ିଶାବାସୀ ଭାରି ସାହସୀ। ଆଶା ରଖୁଛି 4444 ଲାଇକ୍ସ ପାଇଁ। ଆଉ ହଁ, ରେଗୁଲାର ଅପଡେଟ୍ସ ପାଇଁ ଆମ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। This is Doctor Beno signing off. Stay awesome, be happy. Till then, bye bye, sayonara and ciao.